ଗାଁ ଲୋକଙ୍କ କବଳରୁ ତିନି ଯୁବକ ଉଦ୍ଧାର, ପୁଲିସର ତନାଘନା। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ସାଦପଡ଼ା ଗାଁକୁ ରାତିରେ ଏକ ଗାଡ଼ିରେ ଆସିଥିଲେ ତିନି ଜଣ ଯୁବକ। ସେମାନେ ଗାଁର ଦୁଇ ଯୁବକଙ୍କ ସହିତ ଆଲୋଚନା କରିଥିଲେ। ଅଜ୍ଞାତ ଯୁବକଙ୍କ କଥାରେ ସନ୍ଦେହ ହେବାରୁ ଗାଁ ଲୋକେ ସେମାନଙ୍କୁ ରାତିସାରା କୋଠଘରେ ଅଟକ ରଖିଥିଲେ। ଖବର ପାଇ ପୋଲିସ ଗାଁରେ ପହଞ୍ଚି ଅଟକ ଯୁବକମାନଙ୍କୁ ଉଦ୍ଧାର କରି ନିଜ ହେଫାଜତକୁ ନେଇଛି। ଯୁବକମାନଙ୍କ ଘର ଚନ୍ଦନପୁର ଏବଂ ବରଗଡ଼ ଜିଲ୍ଲାରେ। ସେମାନଙ୍କଠାରୁ ଜେରକ୍ସ ମେସିନ୍, କିଛି କେମିକାଲ ଏବଂ କିଛି ମାରଣାସ୍ତ୍ର ଜବତ ହୋଇଥିବା ପୋଲିସ କହିଛି। ସେମାନେ ରାତିରେ କ'ଣ ପାଇଁ ଆସିଥିଲେ ତଦନ୍ତ ଚାଲିଥିବା ପୋଲିସ ସୂଚନା ଦେଇଛି।
ନାଇଁ, ସେମାନେ କ'ଣ ଡୁପ୍ଲିକେଟ୍ ପଇସା ତିଆରୁଛନ୍ତି ବୋଲି ମେସିନ୍ ଫେସିନ୍ ଧରି ତାଙ୍କୁ ରାତିରେ ଧରିଥିଲେ। ଆମେ ସବୁ ସକାଳୁ ଦେଖିଲେ ଧରା ହେଇଛି, ପୋଲିସ ଆସି ତାକୁ ନେଇକି ଗଲେ। ଆଉ ଏଇ ଯୋଉ ପଇସା ଡୁପ୍ଲିକେଟ୍ ତିଆରୁଛନ୍ତି ସେଗୁଡ଼ା ସବୁ 50,000 ନେବେ, ତମକୁ 5 ଲକ୍ଷ ଦେବେ।
ସେ ଡାକିଲେ ସାର୍, ଫୋନରେ ରିକ୍ୱେଷ୍ଟ କରି ଡାକିଲେ ସେ।
କ'ଣ ଡାକିଲେ କହିଲେ?
କହିଲେ ଆଉ ଏ ଯୋଉ ହନୁମାନ ପଇସା ଗୋଟେ ନେଇଥିଲେ, ମୋଠୁ ନେଇଥିଲେ, ସେ ମ୍ୟାଗ୍ନେଟ୍ କଏନ୍ଟେ। ସିଏ 50,000 ଟଙ୍କା ମୋତେ ଦେଲେ ସାର୍। ପଚାରନ୍ତୁ ତାଙ୍କୁ, ଯେଉଁମାନେ ନେଇଛନ୍ତି ଦିଗା ସେ ବୋଲି ପିଲାଟାକୁ। ସେ 50,000 ଟଙ୍କା ସେଠୁ ମୋତେ ଦେଲେ। ମୋତେ ସେଠୁ କହିଲେ ଆଉ ନାହିଁ। ଆଉ ମୁଁ କହିଲି, ମୁଁ କହିକି ଦେଲା ବେଳେ ମୁଁ କହିଲି ଏଇଟା ଆମ ଘରେ ପୂଜା ହେଉଛି, ମ୍ୟାଗ୍ନେଟ୍ କଏନ୍ଟେ, ୟା ଦେହରେ କିଛି ସେମିତି କିଛି କାମ ନାହିଁ ସାର୍। ସେଠୁ ସେ ସବୁ ନେଇକି ଗଲେ, ସେ କଏନ୍ଟାକୁ ନେଇକି ରଖିଲେ। ତାଙ୍କର ରାଗଟା ତାଙ୍କର ଥିଲା, ଆଜି ପର୍ଯ୍ୟନ୍ତ ରାଗଟା ଥିଲା ସାର୍। ମୁଁ ବି ଏତେ ବାଟକୁ ସାର୍ ମୁଣ୍ଡ ବି ରଖିନଥିଲି।
କାଲି ସାତପଡ଼ା ଗାଁରେ ଯେଉଁ ଘଟଣାଟି ଘଟିଛି, ତାକୁ ନେଇକି ଆମ ଥାନାରେ ତିନି ଜଣଙ୍କୁ ଆମେ ଅଟକ ରଖିଛୁ। ସେ ସଂକ୍ରାନ୍ତରେ ଆମର ଗୋଟେ ଇନକ୍ୱାରି ଚାଲିଛି। ଆଉ ପ୍ରିଲିମିନାରୀ ଇନକ୍ୱାରି ଜଣାପଡୁଛି ଏତିକି ଯେ ବଳରାମ ଦାସ ଯୋଉ ପିଲା ଅଛି ସାତପଡ଼ାର, ସେ ତୁଫାନ ବାରିକ ବୋଲି ଚନ୍ଦନପୁର, ତାଠୁ କିଛି ପଇସା ପତ୍ର ନେଇଥିଲା। ଆଉ ସେ ବାବଦରେ ଗୋଟେ କଏନକୁ ନେଇକି ତାଙ୍କ ଭିତରେ ମଧ୍ୟ ଡିସ୍କସନ ଆରମ୍ଭ ହେଇଛି। ସେ କଏନଟା ବିଷୟରେ ଆମେ ତାପରେ ଇନକ୍ୱାରି କରୁଛୁ।